Hello friends, SS Educational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସୁରଭି କୁଇଜ୍ର ଆଉ ଏକ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ, ପଞ୍ଚତନ୍ତ୍ରର ରଚୟିତା କିଏ? ଉତ୍ତର, ବିଷ୍ଣୁ ଶର୍ମା। ପ୍ରଶ୍ନ ନମ୍ବର 2, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ଉତ୍ତର, ଗୋପବନ୍ଧୁ ଦାସ। ପ୍ରଶ୍ନ 3, ଶାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଉତ୍ତର, ଡକ୍ଟର ବଂଶୀଧର ପଣ୍ଡା। ପ୍ରଶ୍ନ 4, ଦଣ୍ଡନାଚ ଓଡ଼ିଶାର କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଉତ୍ତର, ଗଞ୍ଜାମ ଜିଲ୍ଲାର। ପ୍ରଶ୍ନ 5, ଲଉଡ଼ି ଖେଳ ଓଡ଼ିଶାର କେଉଁ ଜିଲ୍ଲାର ଏକ ଲୋକନୃତ୍ୟ ଅଟେ? ଉତ୍ତର, ଭଦ୍ରକ ଜିଲ୍ଲାର। ପ୍ରଶ୍ନ 6, ବାଣୀକ୍ଷେତ୍ର ରୂପେ କେଉଁ ସ୍ଥାନ ପରିଚିତ? ଉତ୍ତର, ଜଗତସିଂହପୁର। ପ୍ରଶ୍ନ ନମ୍ବର 7, 6 ମାଣ 8 ଗୁଣ୍ଠର ଲେଖକ କିଏ? ଉତ୍ତର, ଫକୀରମୋହନ ସେନାପତି। ପ୍ରଶ୍ନ 8, ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟର ଏକ ପ୍ରମୁଖ ନୃତ୍ୟ? ଉତ୍ତର, ଓଡ଼ିଶାର। ପ୍ରଶ୍ନ ନମ୍ବର 9, ପ୍ରଥମ ମହିଳା ଭାବେ ଶାରଳା ପୁରସ୍କାର କିଏ ପାଇଥିଲେ? ଉତ୍ତର, ପ୍ରତିଭା ରାୟ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ଆଇରନ୍ ଲେଡି ରୂପେ କିଏ ପରିଚିତ? ଉତ୍ତର, ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହୁବାକ୍। ପ୍ରଶ୍ନ ନମ୍ବର 12, ଓଡ଼ିଶାର ପୁରୁଣା ନାମ କ'ଣ ଥିଲା? ଉତ୍ତର, କଳିଙ୍ଗ ବା ଉତ୍କଳ। ପ୍ରଶ୍ନ ନମ୍ବର 13, ଗୁପ୍ତେଶ୍ୱର ମନ୍ଦିର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲାରେ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଉତ୍ତର, ଆମ୍ବ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ପ୍ରଥମ IAS officer କିଏ? ଉତ୍ତର, ରାମଚନ୍ଦ୍ର ପାତ୍ର। ପ୍ରଶ୍ନ ନମ୍ବର 16, ନୃସିଂହନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ବରଗଡ଼ ଜିଲ୍ଲାରେ। ପ୍ରଶ୍ନ ନମ୍ବର 17, ଭାରତର ଲୌହ ମାନବ କାହାକୁ କୁହାଯାଏ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 18, ଭୁବନେଶ୍ୱରର ପୁରୁଣା ନାମ କ'ଣ? ଉତ୍ତର, ଏକାମ୍ର କାନନ। ପ୍ରଶ୍ନ ନମ୍ବର 19, ମହୀଶୂରର ବାଘ ନାମରେ କିଏ ପରିଚିତ? ଉତ୍ତର, ଟିପୁ ସୁଲତାନ। ପ୍ରଶ୍ନ ନମ୍ବର 20, କିଏ କୁଲି ଖାଁ ଉପାଧି ପାଇଥିଲେ? ଉତ୍ତର, ନିଜାମ ଉଲ ମୁଲକ। ପ୍ରଶ୍ନ ନମ୍ବର 21, ଆନନ୍ଦ ମଠ ଉପନ୍ୟାସର ରଚୟିତାଙ୍କ ନାମ କ'ଣ? ଉତ୍ତର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପ୍ରଶ୍ନ ନମ୍ବର 22, ରାମକୃଷ୍ଣ ମିଶନ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଉତ୍ତର, ସ୍ୱାମୀ ବିବେକାନନ୍ଦ। ପ୍ରଶ୍ନ ନମ୍ବର 23, ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର, ବରେହିପାଣି ଜଳପ୍ରପାତ। ପ୍ରଶ୍ନ ନମ୍ବର 24, ଓଡ଼ିଶାର କେତୋଟି ଜାତୀୟ ଉଦ୍ୟାନ ଅଛି? ଉତ୍ତର, ଦୁଇଟି। ପ୍ରଶ୍ନ ନମ୍ବର 25, ଶହୀଦ ଜୟୀ ରାଜଗୁରୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପୁରୀ। ପ୍ରଶ୍ନ ନମ୍ବର 26, କେଉଁ ରଙ୍ଗର ପୋଷାକ ଅଧିକ ତାପ ଅବଶୋଷଣ କରିପାରେ? ଉତ୍ତର, କଳା ରଙ୍ଗ। ପ୍ରଶ୍ନ ନମ୍ବର 27, କେଉଁ ଉପାୟରେ ଭାତ ହାଣ୍ଡିର ଜଳ ଗରମ ହୁଏ? ଉତ୍ତର, ପରିଚଳନ। ପ୍ରଶ୍ନ ନମ୍ବର 28, କେଉଁ ଜୀବର ଦୁଇଥର ଦାନ୍ତ ଉଠେ? ଉତ୍ତର, ମଣିଷ। ପ୍ରଶ୍ନ ନମ୍ବର 29, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର, ଚିଲିକା। ପ୍ରଶ୍ନ ନମ୍ବର 30, ଜୀବର ପଛ ଅଂଶ କେଉଁ ସ୍ୱାଦ ବାରିପାରେ? ଉତ୍ତର, ପିତା। ପ୍ରଶ୍ନ ନମ୍ବର 31, ଓଡ଼ିଶାର ଟସରକୁ କ'ଣ କୁହାଯାଏ? ଉତ୍ତର, ମଠା। ପ୍ରଶ୍ନ ନମ୍ବର 32, ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର, ସ୍ପୁଟନିକ୍ 1। ପ୍ରଶ୍ନ ନମ୍ବର 33, ପାଚିଲା ଅମୃତଭଣ୍ଡାରେ କେଉଁ ଭିଟାମିନ୍ ଅଧିକ ଥାଏ? ଉତ୍ତର, ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 34, ମନୁଷ୍ୟର ମୋଟ କ୍ରୋମୋଜୋମ୍ ସଂଖ୍ୟା କେତେ? ଉତ୍ତର, 46। ପ୍ରଶ୍ନ ନମ୍ବର 35, ରକ୍ତ ଗଠନ ପାଇଁ କେଉଁ ଲବଣ ଆବଶ୍ୟକ? ଉତ୍ତର, ଲୌହ ଲବଣ। ପ୍ରଶ୍ନ ନମ୍ବର 36, ଢେଙ୍କାନାଳ କେଉଁ ପୂଜା ପାଇଁ ପ୍ରସିଦ୍ଧ? ଉତ୍ତର, ଲକ୍ଷ୍ମୀ ପୂଜା। ପ୍ରଶ୍ନ ନମ୍ବର 37, ବିନ୍ଦୁସାଗରର ନିର୍ମାତା କିଏ? ଉତ୍ତର, ବରାହକେଶରୀ। ପ୍ରଶ୍ନ ନମ୍ବର 38, କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟନ୍ତି? ଉତ୍ତର, ଓଡ଼ିଶୀ ନୃତ୍ୟ। ପ୍ରଶ୍ନ ନମ୍ବର 39, ଓଡ଼ିଶାର କେଉଁ ସ୍ଥାନରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣନ୍ତି? ଉତ୍ତର, ବାରିପଦା। ପ୍ରଶ୍ନ ନମ୍ବର 40, ଓଡ଼ିଶାର ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର, ରେବତୀ। ପ୍ରଶ୍ନ ନମ୍ବର 41, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଉତ୍ତର, ଶ୍ରୀମତୀ CN ସ୍ୱାମୀ।
ପ୍ରଶ୍ନ ନମ୍ବର 42, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଉତ୍କଳ ଦୀପିକା। ପ୍ରଶ୍ନ ନମ୍ବର 43, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? ଉତ୍ତର, ମୁକୁନ୍ଦ ପ୍ରସାଦ ଦାସ। ପ୍ରଶ୍ନ 44, ଗାୟକ ଶିରୋମଣି ଆଖ୍ୟା କିଏ ପାଇଛନ୍ତି? ଉତ୍ତର, ନିରଞ୍ଜନ କର। ପ୍ରଶ୍ନ 45, କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ଉତ୍ତର, ମର୍କତ କେଶରୀ। ପ୍ରଶ୍ନ 46, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଉତ୍ତର, ପରଶୁରାମେଶ୍ୱର ମନ୍ଦିର। ପ୍ରଶ୍ନ 47, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ରାଉରକେଲା। ପ୍ରଶ୍ନ 48, ଓଡ଼ିଶାର ପ୍ରଥମ ଚିନିକଳ କେଉଁଠି ସ୍ଥାପନ ହୋଇଥିଲା? ଉତ୍ତର, ଆସ୍କା, ଗଞ୍ଜାମ। ପ୍ରଶ୍ନ 49, ଉତ୍କଳ କେଶରୀ ରୂପେ କିଏ ପରିଚିତ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ 50, ଗୋଟିପୁଅ ଓଡ଼ିଶାର କେଉଁ ଜିଲ୍ଲାର ଏକ ପ୍ରମୁଖ ଲୋକନୃତ୍ୟ? ଉତ୍ତର, ପୁରୀ ଜିଲ୍ଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Please like, share and subscribe କରନ୍ତୁ ଏବଂ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ଯଦି ସେୟାର କରିବେ, ତାହେଲେ ଏମିତି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ସେଥିପାଇଁ ଆପଣଙ୍କର ଟିକିଏ ସପୋର୍ଟ ଦରକାର। ଧନ୍ୟବାଦ।